ଏଠି ସବୁ ବାବାଙ୍କର ମୂର୍ତ୍ତି ତିଆରି ହୁଏ। ଏଠି ସବୁଆଡ଼େ ଯୁଆଡ଼େ ଦେଖିବେ ଆପଣ, ସାଇବାବାଙ୍କ ନାଁରେ ହିଁ ହୋଟେଲ, ରେଷ୍ଟୁରାଣ୍ଟ, ସବୁ କିଛି, ସବୁ ଦୋକାନ ବାବାଙ୍କ ନାଁରେ ହିଁ ଦେଖିବାକୁ ମିଳିବ। ଆଉ ଆକ୍ଚୁଆଲ୍ କ'ଣ ହେଇଥିଲା, ସକାଳେ ପହଞ୍ଚିଲୁ, ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ବାହାରି ପଡ଼ିଲୁ ବାବାଙ୍କ ପାଖକୁ ଦର୍ଶନ ପାଇଁ। ତ ଫ୍ରେଶ୍ ହେଇକି ବାହାରିଗଲୁ। ଯଦି ଆମେ ମୋବାଇଲ, ଚପଲ, ଜୋତା କିଛି ବି ପିନ୍ଧିକି ଯାଉଛୁ, ତାହେଲେ ଆମକୁ ଲକରରେ ରଖିବାକୁ ପଡ଼ିବ। ଆଉ ସିଏ ଗୋଟେ ଟେନସନ୍, ମୋବାଇଲ ବି ଲକରରେ ରଖିବାକୁ ପଡ଼ିବ, ଫେର ତାକୁ ଲାଇନ୍ ଲାଗିକି ରଖିବାକୁ ପଡ଼ିବ, ଫେର ଲାଇନ୍ରେ ଫେର ଆଣିବାକୁ ବି ପଡ଼ିବ। ବହୁତ ଭିଡ଼ ବି ଥାଆନ୍ତି ସେଇଠି। ତ ସେଥିଲାଗି ଆମେ ରୁମ୍ରେ ହିଁ ଚପଲ, ଜୋତା ଯାହା ବି ଆମର ରଖିକି, ମୋବାଇଲ ବି ରଖିକି ପଳେଇଥିଲୁ। ଆଉ ସକାଳ 8ଟାରେ ଆମେ ରୁମ୍ରୁ ବାହାରିଲୁ ଆଉ ବାବାଙ୍କୁ ଦର୍ଶନ କରିଲୁ ଲାଇନ୍ରେ ଠିଆ ହେଇକି। ତାପରେ ଦର୍ଶନ ସରିଲା ଆମର ପାଖାପାଖି 2:50 ହେଇଗଲା, ବାବାଙ୍କୁ ଦର୍ଶନ କରିସାରିଲୁ। ତାପରେ ଆସିଲୁ ରିଟର୍ଣ୍ଣ। ତାପରେ ଗଲୁ ସାଇ ପ୍ରସାଦାଳୟ, ସେଠି ଭୋଜନ କଲୁ। ଖାଇସାରିଲା ପରେ ରିଟର୍ଣ୍ଣ ଯେତେବେଳେ ଆସିଲୁ, ରୁମ୍କୁ ପହଞ୍ଚିଲା ବେଳକୁ 4:30 ହେଇଗଲାଣି, 4:30ରୁ 5ଟା। ଆଉ ତ ମୋବାଇଲରେ ମୁଁ କିଛି ବି ସୁଟ୍ କରିପାରିନି, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି। ପୁଣି ଏବେ ବାହାରିଲି ଫ୍ରେଶ୍ ହେଇକି ଆପଣମାନଙ୍କୁ ନିହାତି ଶିରିଡ଼ିର କିଛି ଭ୍ୟୁ ଦେଖାଇବା ପାଇଁ। ଏସବୁ ଶିରିଡ଼ିର ଭ୍ୟୁ ଦେଖନ୍ତୁ। ଆଖୁ ଗାଡ଼ି, ଆଖୁ ଗାଡ଼ି ଏଠି ପଙ୍କଚର ହେଇକି ପଡ଼ିଛି। ଟିକେ ଯଦି ଅନ୍ଧାର ଟାଇପ୍ର ଲାଗିବ, ତାହେଲେ ଆଡ଼ଜଷ୍ଟ କରିବେ ଭିଡ଼ିଓରେ। ଦେଖନ୍ତୁ ଘୋଡ଼ା ଗାଡ଼ି।
City Haat hotel.
ଏଠୁ ଟିକେ ଆଗକୁ ଗଲେ ଆମର ଖଣ୍ଡୋବା ମନ୍ଦିର ପଡ଼ିବ। ଏଇଟା ହେଉଛି ଶିରିଡ଼ିର ବସଷ୍ଟାଣ୍ଡ। ଏଇଟା ହେଉଛି ଶ୍ରୀ ସାଇବାବା ହସ୍ପିଟାଲ, ସାଇବାବାଙ୍କର ହସ୍ପିଟାଲ ଏଇଟା। ଏଇଟା ହେଉଛି ଖଣ୍ଡୋବା ମନ୍ଦିର। ଏବେ ବାବାଙ୍କର ଇଭିନିଂ ଆରତି ଚାଲିଛି ଖଣ୍ଡୋବା ମନ୍ଦିରରେ। ଦେଖନ୍ତୁ, ଏଇ ବରଗଛ ମୂଳରେ ଶ୍ରୀ ସାଇବାବା ଆସିକି ଫାଷ୍ଟ ବସିଥିଲେ ଆଉ ଏଇ ଖଣ୍ଡୋବା ମନ୍ଦିରରେ ହିଁ ବାବାଙ୍କର ନାମକରଣ ହେଇଥିଲା। ଆଉ ସାଇ ବୋଲିକି ଡାକିଥିଲେ ମହାଳସାପତି ତାଙ୍କୁ।
सर्वांनी एका रांगेत दर्शन करायचे. सभी भक्तों ने एक लाइन से दर्शन करना. उपस्थित सभी भक्तजनों का हार्दिक स्वागत.
इथं उतरले ते खंडोबा मंदिर पाशी जाईल ना, भरण का दिया ना, हो गया ना अभी.
ଏଇପଟୁ ଗଲେ 2 ନମ୍ବର ଗେଟ୍ ହବ, ଆସିବ ବାବାଙ୍କର ଦର୍ଶନ ପାଇଁ। ମନ୍ଦିରଟା ଭିତରେ ଅଛି ବାବାଙ୍କର। ଏଠୁ LED ଲାଗିଛି ବାବାଙ୍କର, ଏଲଇଡିରେ ଦର୍ଶନ ହେଉଛି।
ଏଇଟା ହେଉଛି ବାବାଙ୍କ ମନ୍ଦିରର ପରିସର। ଦେଖାଯାଉନି, ମାନେ ଲାଇଟିଂଟା ବହୁତ ହେଉଛି ତ ଦେଖାଯାଉନି।
त्याच्याकडे काही नाही, एवढी प्रॉपर्टी त्याच्याकडे.
ଏଇଟା ହେଉଛି ସାଇ ପ୍ରସାଦାଳୟ। ଏଇଠି ବାବାଙ୍କର ଫ୍ରି ଫୁଡ୍ ମିଳେ। ଯେଉଁମାନେ ବି ଭକ୍ତମାନେ ଆସିବେ, ଆରାମସେ ଆସିକି ଏଠି ଫ୍ରିରେ ଖାଇକି ଯାଇପାରିବେ। ଏଠି ବାବା ରୋଷେଇ କରିବା ଅବସ୍ଥାରେ ତାଙ୍କର ଗୋଟେ ଷ୍ଟାଚ୍ୟୁ ଅଛି ବାବାଙ୍କର। ସୋଲାର ପ୍ୟାନେଲ ବସିଛି।
तू कुठे आहे आता?
ଏଇଠୁ ଟିକେଟ୍ ନେଇକି ଆପଣଙ୍କୁ ଖାଇବାକୁ ପଡ଼ିବ ଯାଇକି ଭିତରେ ଡାଇନିଂରେ ବସିକି। ଏଇଠି କିନ୍ତୁ ଟିକେଟ୍ ନେବାକୁ ପଡ଼ିବ।